ଆଗେ ମହାପ୍ରଭୁଙ୍କର ସେ ମୁଖ ନିଃସୃତ ବାଣୀ ଗୀତାର ଗୋଟିଏ ଶ୍ଳୋକକୁ ପଠନ କରିବା, ତାର ଭାବାର୍ଥକୁ ବୁଝିବା, ତାର କ'ଣ ରହିଛି ଭାବାର୍ଥ ଦୀପା, ସମ୍ପୂର୍ଣ୍ଣ ଭାବରେ ଦିବ୍ୟ କଥା ତାକୁ ମଧ୍ୟ ଶ୍ରବଣ କରିବା। ଶ୍ରୀମଦ୍ଭଗବତ ଗୀତା ୧୦ମ ଅଧ୍ୟାୟ ବିଭୂତି ଯୋଗ, ଶ୍ଳୋକ ନମ୍ବର ହେଉଛି 29। ଅନନ୍ତଶ୍ଚାସ୍ମିନ୍ ନାଗାନାଂ ବରୁଣୋ ଯାଦସାମହಂ ପିତୃଣାମର୍ୟମାଞ୍ଚାସ୍ମି ଯମಂ ସଂଯମତାମହମ୍। ମହାପ୍ରଭୁ ଏଠାରେ କହୁଛନ୍ତି କ'ଣ? ଅନନ୍ତ ଚାସ୍ମିନ୍ ନାଗାନାମ। ଏଠାରେ ମହାପ୍ରଭୁ ସମସ୍ତ ପ୍ରକାର ତତ୍ତ୍ୱକୁ ବିଭୂତି ଯୋଗରେ ବର୍ଣ୍ଣନା କରୁଛନ୍ତି। କ'ଣ ନା ଅନନ୍ତ, ହେ କୁନ୍ତେୟ, କୁନ୍ତୀସୁତ, ସର୍ପମାନଙ୍କର ମଧ୍ୟରେ ମୁଁ ହେଉଛି ବାସୁକୀ, ନାଗମାନଙ୍କର ମଧ୍ୟରେ ମୁଁ ହେଉଛି ଅନନ୍ତ। ଅନନ୍ତ ଚାସ୍ମିନ୍ ନାଗାନାମ। ତାପରେ କ'ଣ କହୁଛନ୍ତି ନା ଶ୍ରୀ ଅନନ୍ତ କ'ଣ କରନ୍ତି? ଶ୍ରୀ ଅନନ୍ତ କହିଲେ ଜଳଚର ମଧ୍ୟରେ ମୁଁ ପଶ୍ଚିମ ଦିଗ ପରି ବରୁଣ। ତାପରେ କହୁଛନ୍ତି କ'ଣ ନା ବରୁଣ ୟା ଦଶାମାହಂ, ସେଭଳି ଭାବରେ ମୁଁ ହେଉଛି ବରୁଣ, ବାରୁଣୀ ଦିଗମ, ପଶ୍ଚିମ ଦିଗପତି ବରୁଣ। ଆଉ ପିତୃଗଣଙ୍କର ମଧ୍ୟରେ ପିତୃଦେବତା ଅର୍ଯ୍ୟମା ଏଠାରେ କୁହାଯାଇଛି। ପିତୃଣାମ ମର୍ଯମଣାମ କୁହାଗଲା। ପିତୃମାନଙ୍କର ଭିତରେ ସମସ୍ତଙ୍କର ପିତୃ ଅଛନ୍ତି ଆଜ୍ଞା, ଆପଣମାନଙ୍କର ପିତୃ ଅଛନ୍ତି। କାହିଁକିନା ଯେଉଁମାନେ ଏଇ ଶରୀର ତ୍ୟାଗ କରିସାରିଲା ପରେ ପିତୃଲୋକ ହିଁ ଗମନ କରନ୍ତି ଆଜ୍ଞା, ତାଙ୍କ ଭିତରେ ମହାପ୍ରଭୁ କହୁଛନ୍ତି ଅର୍ଯ୍ୟମା। ସେଭଳି ଭାବରେ ଜଗତରେ ଶୁଭାଶୁଭର ହିସାବ ରକ୍ଷକ ହେଉଛି ମୁଁ। ପ୍ରାଣୀମାନଙ୍କର ମନୋଭାବ ଅନୁସାରେ ତତ୍ପର, କର୍ମ ଭୋଗାନୁସାରେ ଭୋଗଦାତା ଓ ସାହସ ବା ସାନନ୍ଦକର୍ତ୍ତା ମଧ୍ୟରେ ଯମ ଓ କର୍ମର ସାକ୍ଷୀ ଧର୍ମ ହେଉଛନ୍ତି ମହାପ୍ରଭୁ ନିଜେ। ସେ କଥା ଏଠାରେ ଉପସ୍ଥାପନା କରି ମହାପ୍ରଭୁ ନିଜେ କହୁଛନ୍ତି ଚାସ୍ମିନ୍ ଯମ ସଂଯମତାମହମ୍। ଏଭଳି ଭାବରେ ବର୍ଣ୍ଣନା କରାଯାଇଛି ବିଭୂତି ଯୋଗର କଥା। ମହାପ୍ରଭୁ କେଉଁଭଳି ଭାବରେ କ'ଣ କ'ଣ ବୋଲି ତାଠାରେ ବିସ୍ତୃତ ଭାବରେ ବର୍ଣ୍ଣନା କରି ଚାଲିଛନ୍ତି ଆଜ୍ଞା। ଆମେ ତାହା ଗୋଟିଏ ପରେ ଗୋଟିଏ ଶ୍ରବଣ କରି ଚାଲିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଗୀତା ସୁଗୀତା କର୍ତ୍ତବ୍ୟା ବୋଲି କୁହାଯାଇଛି। ସେଥିପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ଆଜି ମହାପ୍ରଭୁ।